ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ମୁଁ ଆପଣମାନଙ୍କ ସହିତ ଫିସ୍ କରି ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛକୁ ଭଲସେ ଧୋଇ ଦେଇଛି, କାଟିକି ଭଲସେ ଧୋଇ ଦେଇଛି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ପକାଇବା। ଏବେ ଆମେ ହଳଦୀ ପାଉଡ଼ର ପକାଇବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ମିକ୍ସ କରିଦେଇଛି। ଗୋଟେ କଡ଼େଇରେ ଆମେ ଏବେ ତେଲ ଗରମ କରିବା ଆଉ ସେଥିରେ ମାଛକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୋର ଏବେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ମାଛକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମାଛ ସବୁ ପକାଇ ସାରିଲିଣି। ଆମେ ଏବେ ମାଛକୁ ଧୀରେ ଧୀରେ ଭାଜିବା। ମାଛ ମୋର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଭାଜୁଛି। ବଳକା ମାଛ ସବୁ ମୋର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମାଛ ପ୍ରାୟ ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଏବେ ଆମେ ବଳକା ମାଛ ସବୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଳକା ମାଛ ସବୁ ଭାଜି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କରି କରିବା ପାଇଁକି ମୁଁ 2ଟା ଗ୍ରୀନ୍ ଚିଲି ଆଉ 2ଟା ବଡ଼ ବଡ଼ ପିଆଜ କାଟିଛି, ଆଉ ତା ସହିତ ଗୋଟେ ଟମାଟୋ କାଟିକି ରଖିଛି, ଆଉ ଅଦା ରସୁଣ ପେଷ୍ଟ କରିଛି, ଆଉ ଆଳୁ ବି ଏଠି କାଟିକି ରଖିଦେଇଛି। ଏବେ ଆମେ ଆସନ୍ତୁ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ମୋର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଧୀରେ ଧୀରେ ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଆଳୁକୁ କାଢ଼ିଦେବା। ଏବେ ଆମେ କରି କରିବା ପାଇଁକି ସେଥିରେ କାଟିକି ରଖିଥିବା ଗ୍ରୀନ୍ ଚିଲି ପକାଇବା, ତା ସହିତ ଆମେ ପିଆଜକୁ ପକାଇବା। ପିଆଜକୁ ଧୀରେ ଧୀରେ ଆମେ ଭଲସେ ଫ୍ରାଏ କରିବା। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ଲୁଣଟା ପକାଇବା ଦ୍ୱାରା ପିଆଜଟା ଆମର ଭଲସେ ଜଲ୍ଦି ଫ୍ରାଏ ହେଇଯିବ। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପିଆଜ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ମସଲାକୁ ଆମେ ଧୀରେ ଧୀରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଗ୍ରୀନ୍ ଚିଲି ପକାଇଥିଲି, ସେଥିପାଇଁ କି ମୁଁ ଚିଲି ପାଉଡ଼ର ଅଳ୍ପ ପକାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହାଲକା ପାଣି ଦେଇକି ମସଲାକୁ ଭଲସେ 10ରୁ 15 ମିନିଟ୍ ଆମେ ଧୀରେ ଧୀରେ କଷିବା। ଏବେ ଆମେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ମସଲାକୁ ଆମେ ଧୀରେ ଧୀରେ ହାଲକା ପାଣି ଦେଇକି କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ମୋର ଧୀରେ ଧୀରେ ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା।
ଆଳୁକୁ ମସଲା ସହିତ ଆମେ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ମସଲା ଦେଖାଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଆଳୁ ସିଝିବା ପାଇଁକି ପାଣି ଦେଇଦେବା। ଏବେ ଆଳୁ ସିଝିବା ପାଇଁକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ମୋର ଧୀରେ ଧୀରେ ସିଝି ଆସିଲାଣି। ଏବେ ସେଥିରେ ଆମେ ମାଛ ମସଲା ଗୋଟେ ସ୍ପୁନ୍ ପକାଇଲୁ। ଆପଣମାନେ କେଉଁ ମସଲା ୟୁଜ୍ କରନ୍ତି, ସେଇଟା କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ମାଛ ମସଲା ହିଁ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମୋର ଧୀରେ ଧୀରେ ସିଝିଲାଣି। ଏବେ ଆମେ ମୁଣ୍ଡଟା ମୁଁ ପ୍ରଥମେ ମାଛର ପକାଇଲି। ଏବେ ମାଛ ପିସ୍ ସବୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଫିସ୍ କରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କରି ହେଇ ଆସିଲାଣି। ଏବେ ଆମେ ସେଥିରେ ମୁଁ ଗରମ ମସଲା ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଫିସ୍ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯାହା ଭୁଲ ରହିଛି, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you.